କଟକ ସିଟି ମୁସଲିମ ୟୁଥ ଆସୋସିଏସନ ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ପାନୀୟ ଜଳ ଓ ସରବତ ବଣ୍ଟନ। କଟକ ଚାନ୍ଦିନୀ ଚୌକ ଛକ ନିକଟରେ ରଥଯାତ୍ରା ଉପଲକ୍ଷେ କଟକ ମୁସଲିମ ୟୁଥ ଆସୋସିଏସନ ତରଫରୁ ଭକ୍ତମାନଙ୍କୁ ପାନୀୟ ଜଳ ଓ ସରବତ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ମିର୍ଜାଜୁଲ ହୁସେନ, ସମ୍ପାଦକ ଏସ୍.ଡି. ଅବଦୁଲ ହଦିର, କୋଷାଧ୍ୟକ୍ଷ ଏସ୍.କେ. ହକିଫ ଓ ଅନ୍ୟାନ୍ୟ ସଭ୍ୟମାନେ ହେଲେ ଅବଦୁଲ ଅବରାର, ଏମ୍.ଡି. ସମ୍ବାର, ଏସ୍.କେ. ସର୍ଫ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ନାଁ ହେଉଛି ସକିବ ଖାନ, ସିଟି ମୁସଲିମ ୟୁଥ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି। ଆଜି ଓଡ଼ିଶା ହେଉଛି ରଥଯାତ୍ରା ପାଇଁ ପରିଚିତ ପୁରା ବିଶ୍ୱରେ। ମୁଁ ଓଡ଼ିଶାବାସୀ ହିସାବରେ ମୁଁ ଗର୍ବ କି ଆମେ ଏଇ ଓଡ଼ିଶାରେ ଜନ୍ମିତ, ଯେଉଁଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ ଆମେ ବିଶ୍ୱରେ ପରିଚିତ ହେଉଛୁ। ଏବଂ କଟକ ସହରର ଆମେ ବାସିନ୍ଦା। କଟକ ସହର ହେଉଛି ଭାଇଚାରାର ସହର। ପ୍ରତ୍ୟେକ କ୍ଷେତ୍ରରେ ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇମାନେ ମିଳିମିଶିକି ସବୁ ଧର୍ମର ପର୍ବ ପାଳନ କରନ୍ତି। ଆଜି ଏଇଟା ହେଉଛି ଐତିହାସିକ ପର୍ବ ରଥଯାତ୍ରା। ଯେଉଁଭଳି ଖରା ହେଇଛି ଆଜି, ସିଟି ମୁସଲିମ ୟୁଥ୍ ଆସୋସିଏସନ ତରଫରୁ ଭକ୍ତମାନେ ଯିଏ ବି କଟକ ଚାନ୍ଦିନୀ ଚୌକ ରଥଯାତ୍ରାର ଦର୍ଶନ କରିବାକୁ ଆସୁଛନ୍ତି ମହାପ୍ରଭୁଙ୍କର, ଆମେ ସମସ୍ତଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଏବଂ ସରବତର ଆୟୋଜନ କରୁଛୁ। ଭକ୍ତମାନଙ୍କୁ ଖରାରୁ ବଞ୍ଚିବା ପାଇଁ ଆମେ ପାଣି ଏବଂ ସରବତର ଆୟୋଜନ କରୁଛୁ। ପାଖାପାଖି 4-5 ବର୍ଷ ହେଇସାରିଲାଣି। ପ୍ରତ୍ୟେକ ସମୟରେ ଆମେ ଲୋକମାନଙ୍କ ସାଙ୍ଗରେ ରହିଛୁ। କଟକ ସହର ଏବଂ କଟକ ସହର ବାହାରେ ମଧ୍ୟ ଯେତେବେଳେ ବି ଦରକାର ପଡ଼ୁଛି ଆମ ଅନୁଷ୍ଠାନର, ଆମେ ଅନୁଷ୍ଠାନ ଛିଡ଼ା ହେଇଛୁ।
ନମସ୍କାର, ମୋ ନାଁ ଅବଦୁଲ ଅବରାର, ମୁଁ ସିଟି ମୁସଲିମ ୟୁଥ୍ ଆସୋସିଏସନର ମେମ୍ବର ଅଛି। ଆଉ ଆଜି ଯେଉଁ ପର୍ବ ଅଛି, ଏଇଟା ସାରା ବିଶ୍ୱରେ ପାଳିତ କରାଯାଏ। ଏଇଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପର୍ବ। ଯେହେତୁ ରଥ ଟଣା, ରଥଯାତ୍ରାରେ ବହୁତ ଆଉ ଚାରିଟା ଧାମ ଯେଉଁ ଆମର ଅଛି, ଚାରିଟା ଧାମରୁ ଗୋଟେ ଧାମ ଆମର ପୁରୀ ଜଗନ୍ନାଥ ଧାମ। ଆଉ ଓଡ଼ିଶା ପ୍ରସିଦ୍ଧ ଏଇଥିପାଇଁ। ଚାରିଟା ଧାମରୁ ଗୋଟେ ଧାମ ଓଡ଼ିଶାରେ ଅଛି ଆଉ ଓଡ଼ିଶାର ଗର୍ବ ଏଇଟା। ଆଉ ଏ ପର୍ବଟା ଓଡ଼ିଶାର ବହୁତ ଗର୍ବନୀୟ ପର୍ବ, କାହିଁକିନା ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଅଲ୍ ଓଭର ୱାର୍ଲଡରୁ ପୁରୀକୁ ଆସନ୍ତି, ଯେହେତୁ ସେଠି ରଥ ଟଣାଯାଏ। ଆଉ କଟକରେ ଆମ ଚାନ୍ଦିଚୌକରେ ବି ରଥ ଟାଣିବା ବ୍ୟବସ୍ଥା ହେଇଛି। ସେଥିପାଇଁ ବହୁତ ଖରା ଅଛି। ଆମ କଟକ ମୁସଲିମ ୟୁଥ୍ ଆସୋସିଏସନ ତରଫରୁ ଆମର ଥଣ୍ଡା ପାଣି, ସରବତ ସବୁ ଆୟୋଜନ କରିଛୁ କି ଲୋକମାନେ ହଇରାଣ ନ ହୁଅନ୍ତୁ, ପାଣି ପାଇଁ ପ୍ରୋବ୍ଲେମ୍ ନ ହଉ, ଆମେ ସେଥିପାଇଁ ଏଇଟା ଆୟୋଜନ କରିଛୁ।
ଓଡ଼ିଶାବାସୀଙ୍କୁ କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜି?
ଶୁଭେଚ୍ଛା କ'ଣ, ବହୁତ ବହୁତ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।